କଳିଙ୍ଗ ଟିଭିରେ ଅଛନ୍ତି ମିସ୍ ଲାବଣ୍ୟା ଦାସ, ଯିଏକି ମିସ୍ ଟିନ୍ ଆଇକନ୍ ଇଣ୍ଟରନ୍ୟାସନାଲ ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ କାମ୍ବୋଡିଆ ଯାଉଛନ୍ତି। ଆସନ୍ତୁ କଥା ହେବା ଲାବଣ୍ୟାଙ୍କ ସାଙ୍ଗେ। ଲାବଣ୍ୟା, ପ୍ରଥମେ ତ କଳିଙ୍ଗ ଟିଭି ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। ଯୋଉ ଟିନ୍ ଆଇକନ୍ ଇଣ୍ଟରନ୍ୟାସନାଲକୁ ଯାଉଛ, ସେଇ ବିଷୟରେ କିଛି।
ଡେଫିନେଟଲି ମୁଁ ଖୁସିରୁ ଅଧିକା ବହୁତ ପ୍ରାଉଡ ଅଛି। ଫାଇନାଲି ଇଣ୍ଡିଆକୁ କମ୍ବୋଡିଆରେ ରିପ୍ରେଜେଣ୍ଟ କରିବାକୁ ଯାଉଛି ମିସ୍ ଟିନ୍ ଆଇକନ୍ ଇଣ୍ଟରନ୍ୟାସନାଲରେ ଏବଂ ବହୁତ ଭଲସେ ମୁଁ ଏଥର ପ୍ରିପେୟାର କରିଛି। ସବୁଥରକ ମୁଁ ଅନ୍ୟ ପାଜେଣ୍ଟସରେ ମଧ୍ୟ ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛି, ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛି, ବଟ୍ ଏଥର ମୋର ଏକ୍ସପିରିଏନ୍ସ ଟିକେ ଅଲଗା ଅଛି। ବହୁତ ସ୍ପେଶାଲ ମୋ ପାଇଁ ଏକ୍ସପିରିଏନ୍ସ ଅଛି because ଗ୍ଲାମାନନ୍ଦ ଅର୍ଗାନାଇଜେସନଙ୍କ ଅଣ୍ଡରରେ I am representing India in Miss Teen Icon International. So Glamanand organization is preparing me ବହୁତ ଭଲସେ, ମୋର ପର୍ସନାଲ ଗ୍ରୁମିଂ ରୁ ନେଇକି, ମୋ ଆଉଟଫିଟ୍ସ ରୁ ନେଇକି, ମୋର ସବୁ ଷ୍ଟାଇଲିଂ, ସବୁ କିଛି ବହୁତ ଭଲସେ।
ଏଠି ଯୋଉ ଟ୍ରେନିଂ ତମେ ନଉଛ ଦିଲ୍ଲୀରେ, କଣ କଣ ଟ୍ରେନିଂ, ମାନେ ଯଦି ଯୋଉମାନେ ଆସ୍ପିରାଣ୍ଟ ଅଛନ୍ତି, କଣ କଣ ଟ୍ରେନିଂ ଦିଆଯାଏ, କ୍ୟାଟୱାକ୍ ଠାରୁ ଆରମ୍ଭ କରି ଅଲଗା ପର୍ଯ୍ୟନ୍ତ?
ମୋ ପାଜେଣ୍ଟ ଅର୍ଗାନାଇଜେସନ ମୋ ଟ୍ରେନିଂ ପାଇଁ ମତେ ଏଠି କିଛି ଦିନ ପାଇଁ ଡାକିଥିଲେ ଦିଲ୍ଲୀରେ, ଯୋଉଠି ତାଙ୍କ ହେଡକ୍ୱାର୍ଟର୍ସ। ତ ସେଥିପାଇଁ ମୁଁ ଏଠି ଆସିଛି ଟ୍ରେନିଂ ନେବା ପାଇଁ। Catwalk training, personal grooming training, speaking skills ଉପରେ ହଉ, ମୋର କିଛି ସୁଟ୍ସ ହଉ, ଆଉଟଫିଟ୍ସ ପାଇଁ ଟ୍ରେନିଂ ସବୁ ଅଛି।
କେତେ ହେଲ୍ପଫୁଲ ଏଟା?
ବହୁତ ଅଧିକା ହେଲ୍ପଫୁଲ, because ଗୋଟେ କୋଉ ପାଜେଣ୍ଟକୁ ଯିବା ପୂର୍ବରୁ ଆମକୁ ଡେଫିନେଟଲି ଆଟଲିଷ୍ଟ 6 ମନ୍ଥସର proper training and proper preparation ଦରକାର। ତ ଏଇ ଟ୍ରେନିଂରେ ଆସିକି ଡେଫିନେଟଲି ୟା ପୂର୍ବରୁ ମଧ୍ୟ ମୁଁ ଇମୋସନାଲି ଆଣ୍ଡ ମେଣ୍ଟାଲି ବହୁତ ଭଲସେ ପ୍ରିପେୟାର ଅଛି, ଇଣ୍ଡିଆକୁ କେତେ ଭଲ ଭାବରେ ଏଇଖିଣା ରିପ୍ରେଜେଣ୍ଟ କରିବି।
କ୍ୟାରିୟର କେତେ ବ୍ରାଇଟ୍ ଏଇଟା, ଏଇ profession?
Bright is this is really very bright profession because it is definitely going to make us proud, because this is the only profession ଯୋଉଟା ମୁଁ ଭାବେ ଯୋଉଥିରେ ଖାଲି ମୁଁ ନିଜେ ନିଜକୁ ଗର୍ବିତ କରିପାରୁନି, ମୋ ଫ୍ୟାମିଲି ମେମ୍ବର୍ସ, ମୋର ଓଡ଼ିଶାବାସୀ, ମୋର ସେମ୍ କଣ୍ଟ୍ରିରୁ ଯୋଉଠିକି ମୁଁ ବିଲଙ୍ଗ କରେ, everyone is proud at the very same time. So this is one of those rarest professions where I can make my community, my people proud. ତ ଡେଫିନେଟଲି ଏଇ ପ୍ରଫେସନଟା is very close to my heart.
କେତେ କନଫିଡେଣ୍ଟ ଯେ ତମେ ଓଡ଼ିଶା ପାଇଁ, ଭାରତ ପାଇଁ ନିଶ୍ଚିତ ଭାବରେ ମିସ୍ ଟିନ୍ ଆଇକନ୍ ଇଣ୍ଟରନ୍ୟାସନାଲ ଜିତିକିରି ଦେଖେଇବ?
ଯେମିତିକି ଆମେ ସମସ୍ତେ ଜାଣିଛେ, ମଡେଲିଂରେ ଖାଲି ଚାଲିବା କି ଖାଲି ପୋଜ କରିବା ନଥାଏ। It's definitely ରିପ୍ରେଜେଣ୍ଟିଂ ଆମ ନିଜକୁ କେମିତି ଭଲ ଭାବରେ ଆମେ ରିପ୍ରେଜେଣ୍ଟ କରୁଛୁ, କେତେ ଭଲ ଭାବରେ ଆମେ ଏୟା ରିପ୍ରେଜେଣ୍ଟ କରୁଛୁ, ଆମେ ଯୋଉ କମ୍ୟୁନିଟିରୁ ଆସିଛୁ, ଯୋଉ ଜାଗାରେ ଆସିଛୁ, ସେଠି ଆମେ କଣ ଶିଖିପାରିଛୁ ଏବଂ କଣ ଆମେ ଗିଭ୍ ଆୱେ ଦେଇପାରିବୁ, ଭଲ କଥା, ଭଲ କଲଚର, ଭଲ ଟ୍ରେଡିସନ ଗିଭ୍ ଆୱେ ଦେଇପାରିବୁ ବାକି ଅନ୍ୟମାନଙ୍କ କଣ୍ଟେଷ୍ଟାଣ୍ଟକୁ। So definitely I am pretty sure କି ଅନ୍ୟ କଣ୍ଟେଷ୍ଟାଣ୍ଟଙ୍କଠୁ ବହୁତ କିଛି ମତେ ଶିଖିବାକୁ ମିଳିବ, ବଟ୍ ମୋର ନିଜର ଓଡ଼ିଶାରୁ ଯୋଉ କଲଚର ଆଉ ଟ୍ରେଡିସନ ମୁଁ ଯାଇ ଶିଖିଛି and all the learnings from India, I will be able to very proudly share with all other contestants. So ସେଥିପାଇଁ being an Odia and being a Indian itself, ମୁଁ ବହୁତ ପ୍ରାଉଡ ଅଛି ଯେ ଫାଇନାଲି ମୁଁ ରିପ୍ରେଜେଣ୍ଟ କରିବା ପାଇଁ ମତେ ଗୋଟେ ଚାନ୍ସ ମିଳୁଛି ଏବଂ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ ଅଛି।
ଆମ ସାଙ୍ଗରେ ଥିଲେ ଲାବଣ୍ୟା ଦାସ, ଯିଏକି ମିସ୍ ଟିନ୍ ଆଇକନ୍ ଇଣ୍ଟରନ୍ୟାସନାଲ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଭାରତ ତରଫରୁ ପ୍ରତିନିଧିତ୍ୱ କରିବେ କାମ୍ବୋଡିଆରେ ଯାଇ। ସମସ୍ତ ଓଡ଼ିଶାବାସୀ ଏବଂ ଭାରତବାସୀ ଏଇ କୁନି ଝିଅଟିର ଯୋଉ ଆଚିଭମେଣ୍ଟ ଅଛି, ସେଟାକୁ ନେଇ ଆଜି ଗର୍ବିତ ଏବଂ ସମସ୍ତେ ଏହା ପ୍ରାର୍ଥନା କରୁଛନ୍ତି ସେ ସେଠାରୁ ନିଶ୍ଚିତ ଭାବରେ ୱିନର ହେଇକିରି ଫେରିକିରି ଆସନ୍ତୁ। କ୍ୟାମେରାମ୍ୟାନ ଲିପିକା ଦାସଙ୍କ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।